ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଶୁଭ ସକାଳ ସାଙ୍ଗମାନେ। ଏବେ ତ ଟାଇମ୍ ପ୍ରାୟ 9ଟା ହେଇଗଲାଣି। ତ ମୁଁ ଗାଧେଇ ସାରିଲିଣି, ଏବେ ଯିବି ଠାକୁରଙ୍କ ପୂଜା କରିବା ପାଇଁ। ତ ଠାକୁରଙ୍କ ପୂଜା କରିସାରିଲା ପରେ ଆପଣମାନଙ୍କ ସହ ପୁଣି କଥା ହେବି। ମୋର ଏବେ ଠାକୁରଙ୍କ ପୂଜା ସରିଗଲା, ଦେଖିପାରୁଥିବେ ଚନ୍ଦନ ଲଗେଇଛି ଆଉ ପୂଜା ହିଁ ଏବେ କରିକି ଆସିଲି। ତ ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ଆସିଛି। ଦେଖନ୍ତୁ, ଆରେ ଲାଗିଯାଇଛି ପୁରା। ଦେଖନ୍ତୁ, ରୁଟି ଆଳୁ କଷା। ଭାରି କଷ୍ଟ ଖାଇବା ଏଗୁଡ଼ା ଆକ୍ଚୁଆଲି। ତ କାହାକୁ ଭଲ ଲାଗେ ନିଶ୍ଚୟ କହିବେ। ମୋତେ ତ ଭଲ ଲାଗୁନି, ବାକି ଆଣିଛି। ଦେଖିପାରୁଥିବେ, ଗୋଟେ ରୁଟି ଆଣିଛି ଆଉ ଆଳୁ କଷା। ତ ଯାହା ବି ହଉ, ଟିକେ ଖାଇଦିଏ, ତାପରେ କଥା ହେବି। ତ ଚାଲନ୍ତୁ ଖାଇବା ଏବେ। ରୁଟି କାହାକୁ ଭଲ ଲାଗେ ମୋତେ କହିବେ। ମୋତେ ଜମା ରୁଟି ଆକ୍ଚୁଆଲି ଭଲ ଲାଗେନି। ତ ଆପଣମାନେ ବ୍ରେକଫାଷ୍ଟରେ କ'ଣ କ'ଣ ଖାଇଛନ୍ତି ନିହାତି କହିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ଅଛି ଛାତ ଉପରେ। ତ ଦେଖନ୍ତୁ, ଛାତ ଉପରେ ମାନେ ଏତେ ସୁନ୍ଦର ପବନ ଦେଉଛି, ତା ସହିତ ଦେଖନ୍ତୁ ମାନେ ପରିବେଶଟା କେତେ ସୁନ୍ଦର, ପୁରା ଯେମିତି ଗାଁ ପରିବେଶ ସେମିତି ବିଲ। ଆଉ ସେଠି ଦେଖୁଥିବେ ମାନେ ବିଲ କେମିତି ଯେଉଁ ଚାଷ ହେଇଛି ଆମର, ଆଉ ଗଛ ପୁରା ବଢ଼ିଆ ଲାଗୁଛି। ଆକ୍ଚୁଆଲି ଛାତକୁ ପଳେଇ ଆସିଲା ବେଳକୁ ପୁରା ମାନେ ଖୁସି ଲାଗୁଛି, ଥଣ୍ଡା ଥଣ୍ଡା ପବନ, ତା ସହିତ ପୁରା ଗାଁ ପରିବେଶ ଦେଖିପାରୁଥିବେ। ହାଏ ଫ୍ରେଣ୍ଡସ୍, ଏବେ ତ ହେଇଗଲାଣି ଟାଇମ୍ 1:40। ତ ପିଲାମାନେ ଲଞ୍ଚ କରିସାରିଲେଣି। ତ ମୁଁ ଏବେ ଆସିଲି ଖାଇବା ପାଇଁ। ତ ଆଜି ମୁଁ ବହୁତ ଖୁସି ଅଛି, କାରଣ ମୋର ପ୍ରିୟର ଖାଇବା ସବୁ ଆଜି ଆସିଛି। ତ ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ କ'ଣ ଅଛି। ତ ଦେଖନ୍ତୁ, ଭାତ, ତା ସହିତ ଆଳୁ ଝୋଳ ଦେଖିପାରୁଥିବେ, ତା ସହ ମୋ ପ୍ରିୟର ମାଛ, ଆଉ ଇଏ ରହିଲା ଦହି ବାଇଗଣ, ତା ସହିତ କଞ୍ଚା ଲଙ୍କା, ରସୁଣ। ତ ମୁଁ ତ ଆଉ ଅପେକ୍ଷା କରିପାରୁନି, କାରଣ ଭୋକ ଜୋରରେ ଲାଗିଲାଣି। ତ ଖାଇସାରିଲା ପରେ ପୁଣି କଥା ହେବି। Bye bye. ତ ଦେଖନ୍ତୁ, ମୁଁ ତ ଏବେ ଅଛି ଛାତରେ, ଦେଖିପାରୁଥିବେ, କାରଣ ଲୁଗା ତୋଳିବାକୁ ଆସିଛି। 3ଟା ହେଇଗଲାଣି। ତ ତାପରେ ବର୍ଷା ବି ଉଠେଇଲାଣି ଜୋରରେ, ଦେଖିପାରୁଥିବେ। ସେଥିପାଇଁ ଆସିଛି ଛାତକୁ, ଲୁଗା ତୋଳିକି ନେଇଯିବି। ଦେଖନ୍ତୁ, ବର୍ଷା ଉଠେଇଛି କେମିତି ଅଳ୍ପ ଅଳ୍ପ, ପୁଣି ବର୍ଷା ହେବ ତ ଲୁଗା ଓଦା ହେଇଯିବ, ସେଥିପାଇଁ ଆସିଛି, ନେଇଯିବି ଲୁଗା ତୋଳିକି। ତ ଏଇଠି ହିଁ ମୋ ଭିଡ଼ିଓ ମୁଁ ଶେଷ କରୁଛି। ଆଉ କ'ଣ କହିବି, ଖାଲି ଏତିକି କହିବି, ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଦୟାକରି। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।